ସୋ ଗାଇସ୍, ୟୁଟ୍ୟୁବ୍ କାଣା କରୁଛି କି ଖାସ୍ କରିକିନା ସର୍ଟସ୍ ଚ୍ୟାନେଲ୍ସକେ ବହୁତ ଫୋକସ୍ କରୁଛେ। ଆଉ ଖାସ୍ କରିକିନା ଦେଖବ, ଯେତେ ସାରା ଅପଡେଟ୍ ଆସୁଛେ ୟୁଟ୍ୟୁବ୍ ତରଫରୁ, ଖାସ୍ କରିକିନା ସର୍ଟସ୍ ଚ୍ୟାନେଲ୍କେ ହିଁ ଆସୁଛେ। ଏବେ ତ ଅପଡେଟ୍ ଚାରିଟା ପୁରା ଅପଡେଟ୍ ଅଲରେଡ଼ି ଆସିଛେ, ଲେକିନ୍ ଯେନ୍ ଅପଡେଟ୍ ମାନେ ଆସିଛେ ସେଟା ଆପଣମାନକେ ହେତେ ବି କାମ ନେଇ ଆସେ। ତ ସେଥିଲାଗି ସେ ଅପଡେଟ୍ ମୁଇଁ ଆପଣମାନକେ ନେଇ କହେ। ଲେକିନ୍ ଯେନ୍ ଅପଡେଟ୍ ଆପଣମାନକେ କାମ ଆସବା, ସେ ଅପଡେଟ୍କେ ମୁଇଁ ଆଜି ଆପଣମାନକେ କହେମି, ଯେନ୍ଟାକି ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ସାରିଲେ କି ସର୍ଟସ୍କେ ନେଇକିନା ଗୋଟେ ଅପଡେଟ୍ ଆସିଛେ। ତ ସେ ଅପଡେଟ୍ କାଣା ଇ ଭିଡ଼ିଓରେ ମୁଇଁ ଆପଣମାନେ କହେମି। ଆଉ ଆପଣମାନଙ୍କର ବହୁତ ବେନିଫିଟ୍ ହେବା ସେ ଅପଡେଟ୍ ଯଦି ଆପଣମାନେ ଜାଣିପାରବେ, ତ ଭାଇ ଆପଣମାନଙ୍କର ବି ଚ୍ୟାନେଲ୍ ଗ୍ରୋ ହେଇପାରବା ଆଉ ଆପଣଙ୍କର ସର୍ଟସ୍ ଆଉ ବେହତର ବନି ପାରବା, ଠିକ୍ ଅଛି। ତ କେନ୍ତା ବନବା ସେଟା ମୁଇଁ ଆପଣମାନଙ୍କୁ କହୁଛେ କି ଅପଡେଟ୍ ୟୁଟ୍ୟୁବ୍ ତରଫରୁ କାଣା ଆସିଛେ, ସେଟା ମୁଇଁ ଆପଣମାନକେ ଇଜିଲି କହୁଛେ କି ଦେଖ, ୟୁଟ୍ୟୁବ୍ ତରଫରୁ ଗୋଟେ ଅପଡେଟ୍ ଆସିଛେ, ଯେନ୍ଟାକି ଅଲରେଡ଼ି ବହୁତ ଚ୍ୟାନେଲ୍ରେ ଲାଗୁ ବି ହେଇସାରିଲା ନା, ଆଉ କେତେ ଚ୍ୟାନେଲ୍ରେ ଲାଗୁ ବି ନି ହେଲା। ତ କେନ୍ତା କିନା ଲାଗୁ ହେବା ସେଟା ବି ମୁଇଁ ଆପଣମାନକେ କହେମି କି ଆପଣଙ୍କରଟା କେନ୍ତା କିନା ସେ ସର୍ଟସ୍ ଚ୍ୟାନେଲ୍ରେ ଯେନ୍ ଅପଡେଟ୍ ଆସିଛେ କେନ୍ତା କିନା ଲାଗୁ ହେବା, ତ ସେଟା ବି କହେମି। ତ ଅପଡେଟ୍ କାଣା ଆସିଛେ? ସର୍ଟସ୍ ଚ୍ୟାନେଲ୍ ଆପଣମାନେ ଦେଖିଛନ୍ କି ସର୍ଟସ୍ ନେ ଯଦି ୟୁଟ୍ୟୁବ୍ ନେ ଯିବେ ଆପଣମାନେ, ମୁଇଁ ଆପଣମାନକେ ସାଇଡ୍ ନେ ଦେଖେଇଦେବି। ୟୁଟ୍ୟୁବ୍ ନେ ଆପଣମାନେ ଯିବେ, ୟୁଟ୍ୟୁବ୍ ନେ ଗଲା ପରେ ସର୍ଟସ୍ ନେ ଯେତେବେଲେ ଆପଣମାନେ କ୍ଲିକ୍ କରବେ, ତ ଆପଣମାନକେ ସେନେ ୟୁଟ୍ୟୁବ୍ ନେ ଯେନ୍ ମ୍ୟୁଜିକ୍ ଆଡ୍ କରୁଥିଲେ, ସେନ ଆପଣମାନକେ ସିର୍ଫ ଆପଣମାନେ 15 ସେକେଣ୍ଡର ହିଁ ଆପଣମାନେ ଆଡ୍ କରିପାରୁଥିଲେ। ତ ବହୁତ ଲୋକ ବୁଝି ନାଇଁ ପାରନ୍, ସେଥିଲାଗି ମୁଇଁ ଆପଣମାନକେ ଇଜି ନେ ବୁଝାମି କି ଯଦି ଆପଣମାନେ ଭାବି ନିଅ କି ସର୍ଟସ୍ ତ 1 ମିନିଟ୍ରୁ ତଲେ ହିଁ, ଠିକ୍ ଅଛି, 60 ସେକେଣ୍ଡରୁ ତଲେ ଏଇଟା ସର୍ଟସ୍ ଭିଡ଼ିଓ ଧରାଯାଇସି, ମତଲବ 60 ସେକେଣ୍ଡରୁ ତାର ତଲେ, 60 ହଉ, 58 ହଉ ୟା ଫିର୍ 30 ସେକେଣ୍ଡର ଆପଣ ଭିଡ଼ିଓ ବନାବେ, ସେଟା ସର୍ଟ କ୍ୟାଟେଗୋରୀ ନେ ପଲେଇସି, ସର୍ଟସ୍ ନେ ପଲେଇସି। ତ ଆଗେ ଆପଣମାନେ ଯଦି ଭିଡ଼ିଓ ଏଡିଟିଂ କରିକିନା ନିଜର ମୋବାଇଲରୁ ଯଦି ମ୍ୟୁଜିକ୍ ଆଡ୍ କରୁଥିଲେ, ତ 1 ମିନିଟ୍ର ବି ଆପଣମାନେ ଯେନ୍ ବି ଗାନା ହଉ, ଯେନ୍ ବି ସଙ୍ଗକେ ମ୍ୟୁଜିକ୍ ଆପଣମାନେ ଦେଇପାରୁଥିଲେ। ଲେକିନ୍ ଆପଣମାନେ ଯଦି ୟୁଟ୍ୟୁବ୍ ନେ ଯାଇକିନା ଯଦି ମ୍ୟୁଜିକ୍ ଯେନ୍ ବି ବଲିଉଡ ସଙ୍ଗ ହେଇଗଲା, ଯେନ୍ ବି ଯଦି ଆପଣମାନେ ଡାନ୍ସ କରୁଛନ୍ ୟା ଫିର୍ ଆକ୍ଟିଂ କରୁଛନ୍, ତ ଆପଣମାନକେ ସିର୍ଫ 15 ସେକେଣ୍ଡର ଆପଣମାନକେ ମ୍ୟୁଜିକ୍ ମିଲୁଥିଲା। ତ ଏବେ କାଣା ହେଲା କି ଇଟା ଗୋଟେ ୟୁଟ୍ୟୁବ୍ ନୂଆ ଅପଡେଟ୍ ଆନିଛେ କି ଆପଣମାନେ ୟୁଟ୍ୟୁବରେ ବି ଯଦି ଆପଣମାନେ ସର୍ଟସ୍ ଭିଡ଼ିଓ ବନଉଛନ୍, ତ ୟୁଟ୍ୟୁବ୍ ନେ ବି ଆପଣମାନକେ ମ୍ୟୁଜିକ୍ ମିଲବା 60 ସେକେଣ୍ଡରଟା। ତ ଇଟା ଗୋଟେ ବହୁତ ବଢ଼ିଆ ଅପଡେଟ୍ ଭାଇ, ଠିକ୍ ଅଛେ। ତ ଇଟା କହେମି, ଏବେ ଆପଣମାନେ ଯଦି ଚେକ୍ କରବେ, ତ ଆପଣଙ୍କର ନେ ଯଦି ଅପଡେଟ୍ ଯଦି ଆସି ସାରଲା ନା, ତ ଆପଣଙ୍କରଟା ବି ହେଇଯିବା। ଲେକିନ୍ ମୋର୍ ମୋବାଇଲ ନେ ତ ନେଇ ଆସଲା ଭାଇ, ମୁଇଁ ନିଜେ ଚେକ୍ କଲି। ଲେକିନ୍ ଇଟା ଭାଇ ୟୁଟ୍ୟୁବ୍ ତରଫରୁ ଅଲରେଡ଼ି ଅପଡେଟ୍ ଆସି ସାରଲା ନା, ଆଉ ଇଟା 2-4 ଦିନ ଭିତରେ ଏଇ ଜିନିଷଟା ଅପଡେଟ୍ ସବକର ମୋବାଇଲ ନେ ହେଇଯିବା, ଠିକ୍ ଅଛେ। ତ ଇଟା ଯଦି ଆପଣଙ୍କର ଅପଡେଟ୍ ନେଇ ହେବାର୍ ତା, ତ ଭାଇ ଆପଣମାନେ କାଣା କରବେ? ପ୍ଲେ ଷ୍ଟୋର ନେ ଯିବେ, ୟୁଟ୍ୟୁବ୍ ଯଦି ଆପଣଙ୍କରଟା ଅପଡେଟ୍ ନେଇ ନା, ତ ଅପଡେଟ୍ ଜରୁର କରିନେବେ, ଠିକ୍ ଅଛି। ଯଦି ଅପଡେଟ୍ କରବେ, ତ ଯଦି ଅପଡେଟ୍ ଆପଣଙ୍କରଟା ଆସି ସାରଲା ନା, ତ ଭାଇ ଆପଣଙ୍କର ମୋବାଇଲ ନେ ଆସିଯିବା, ୟା ଫିର୍ 2-4 ଦିନ ଭିତରେ ସବକର ମୋବାଇଲ ନେ ଲାଗୁ ହେଇଯିବା, ଆପଣମାନେ କିଛି ନେଇ କଲେ ବି ହେଇଯିବା। ତ ଅପଡେଟ୍ ଜରୁର କରିନେବେ। ଇଟା ଗୋଟେ ବହୁତ ବଢ଼ିଆ ଅପଡେଟ୍, ମୋକେ ବହୁତ ବଢ଼ିଆ ଲାଗଲା, କାଏଁ କି ଭାଇ 15 ସେକେଣ୍ଡର ଆଗେ ମ୍ୟୁଜିକ୍ ମିଲୁଥିଲା, ଏବେ ୟୁଟ୍ୟୁବ୍ ନେ ଆପଣମାନକେ 60 ସେକେଣ୍ଡର ମ୍ୟୁଜିକ୍ ମିଲିଯିବା, ସଙ୍ଗ ମିଲିଯିବା। ତ ବହୁତ ହି ବଢ଼ିଆ ହେଲା, ଠିକ୍ ଅଛି, ବହୁତ ବଢ଼ିଆ ହେଲା। ଯେନ୍ଟା କି ଆପଣମାନେ ନିଜେ ଗାନା ଦେବାକୁ ପଡୁଥିଲା, ଫିର୍ ଆପଣମାନେ 1 ମିନିଟ୍ର ଭିଡ଼ିଓ ଯଦି ଅପଲୋଡ଼ କରୁଥିଲେ, ତ ଏବେ ଆପଣମାନକେ ୟୁଟ୍ୟୁବ୍ ତରଫରୁ ହିଁ ଆପଣମାନକେ 1 ମିନିଟ୍ର ଆପଣମାନକେ ସଙ୍ଗ ମିଲିଯିବା। ତ ଏଇଟା ବହୁତ ବଢ଼ିଆ ହେଲା, ଠିକ୍ ଲାଗଲା ଏଇ ଅପଡେଟ୍, ସେଥିଲାଗି ମୁଇଁ ଆପଣମାନେ କହିଲି। ଅପଡେଟ୍ ଆକ୍ଚୁଆଲି ଚାରିଟା ଅପଡେଟ୍ ଆସିଛେ, ଲେକିନ୍ ମୁଇଁ ଆପଣଙ୍କୁ ଗୋଟେ ହିଁ ସିର୍ଫ କହିଲି, ଯେନ୍ଟା କି ଆପଣଙ୍କର କାମ ନାଇଁ ଲାଗବା, ତ ସେଥିଲାଗି ମୁଇଁ ଆପଣମାନେ କହିଲି। ସୋ ଅପଡେଟ୍ ଯଦି ଭଲ ଲାଗିଛେ, ଭିଡ଼ିଓ ଯଦି ଭଲ ଲାଗିଛେ, ଭିଡ଼ିଓକେ ଲାଇକ୍ କରିଦେବ। ଆଉ ଅପଡେଟ୍ ଆପଣମାନକେ କେନ୍ତା ଲାଗଲା କମେଣ୍ଟ ଜରୁର କହିବ, ଠିକ୍ ଅଛି। ଚ୍ୟାନେଲ୍ ଯଦି ନୂଆ ଦେଖୁଛ, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ ଜରୁର କରବ, ଫିର୍ ସେ ଇନ ବୁଷ୍ଟ କରବା ଆମର ନିଜର ଚ୍ୟାନେଲ୍କେ। ସୋ ଭ୍ୟୁଜ୍ ଟିକେ ଡାଉନ୍ ହେଇଛି, କିଛି ନାଇଁ, ଆପଣମାନଙ୍କର ସପୋର୍ଟ ରହିଲେ ସେଟା ବି ବୁଷ୍ଟ ହେଇଯିବା। ସୋ ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।